ସ୍ୱାମୀ ତାଙ୍କ ସ୍ତ୍ରୀକୁ ନିଜ ହାତରେ ମାରିଦେଇକି ପୋଲିସ ତଥା ଲୋକଙ୍କ ଦାଉରୁ ବର୍ତ୍ତିବା ପାଇଁ କନ୍ଦାକଟା କରିକି ବାହାନା କରୁଥିଲେ, ତାହା ଆମେ ଦେଖେଇଥିଲୁ। ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଏମିତି ସ୍ୱାମୀ ଜଗତେ ନାହିଁ, ତାଙ୍କୁ best actor award, Filmfare award, Oscar ପୁରସ୍କାର ଓ ପରିଶେଷରେ ଏ ପୁରସ୍କାର ଯଦି ନିଅଣ୍ଟ ହେଲା ତେବେ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ଦିଆଯିବ। ହଇଓ ଭାଇ, ତମେ ସବୁଯାକ ଆୱାର୍ଡ଼ ଏକାଠି ଏକାବେଳେ ସାରିଦେବ ନା କ'ଣ? ଟିକେ ରଖିଥାଅ, ଆଗକୁ ଯଦି ଦରକାର ହେବ। ହଉ, ଆଉ ଜଣେ ସେମିତି ବି ଲେଖିଛନ୍ତି, ଓଡ଼ିଶାର କଳାକାର ଅଭାବ ନାହିଁ। ହଁ ପରା ଭାଇ, ଖାଲି ଚିହ୍ନିବାରେ ଟିକେ ଅଭାବ ରହିଯାଉଛି। ଆଉ ତାପରେ ବି ଭାଇ ନୂଆ ନୂଆ ସ୍ୱାମୀ ନା, ଏ ସରି ଆକ୍ଟିଂ କରୁଥିବେ ନା, ମୁଁ କହୁନି ମ, ଆଉ ଜଣେ ବ୍ରଦର ଲେଖିଛନ୍ତି, ଦେଖୁନାହାନ୍ତି, ଇଏ ବୋଧେ ନୂଆ ସ୍ୱାମୀ ଏମିତିକା ଆକ୍ଟିଂ କରୁଛନ୍ତି, ସେଇଥିପାଇଁ ରାଷ୍ଟ୍ରପତି ୟାଙ୍କୁ ନାଲି ପାଣି ଓସ୍କାର ପୁରସ୍କାର ଦେବା କଥା। କ'ଣ ନାଲି ପାଣି ପୁଣି ଓସ୍କାର ପୁରସ୍କାର? ସତରେ ତମର ଏସବୁ ଲିଷ୍ଟକି ଦେଖି ନାରାୟଣକୁ ଲୋଭ ହେଲାଣି। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ଦଣ୍ଠା_ପୋଲିସକୁ_ଚଙ୍ଗଚଙ୍ଗ_ଭକ୍ତ ଆଉ ପୋଲିସର ଚାପୁଡ଼ା ଫ୍ୟୁଜ୍ ଭିଡ଼ିଓକୁ ନେଇକି। ଏଇ ଗଲା କିଛି ଦିନ ତଳେ ପୁରୀ ଜଗନ୍ନାଥ ମନ୍ଦିରରେ କିପରି ଜଣେ ପୋଲିସ ଭାଇ ଭିଡ଼ ନିୟନ୍ତ୍ରଣ କରିଥିଲେ ଆଉ କିଛି ଅମାନିଆ ଶ୍ରଦ୍ଧାଳୁ ବି ଡେଇଁକି ରାସ୍ତା ପାରି ହେଇଥିଲେ, ତାହା ଦେଖେଇଥିଲୁ। ଠିକ୍ ସେହିପରି ଭଦ୍ରକ କାଳୀପୂଜା ସମୟରେ ଯାତ୍ରା ଦେଖିବା ନାଗି ଲୋକେ ଠେଲାପେଲା ହେବା ସହ ବେଲାଇନରେ ପଶିକି ଧସ୍ତାଧସ୍ତି କରିବାରୁ ପୋଲିସ ହାତରୁ ଉତ୍ତମ ମଧ୍ୟମ ଖାଇଥିଲେ, ତାହା ମଧ୍ୟ ଆମେ ଦେଖେଇଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଯାହା ହଉ ଏଇ ମାଡ଼ ଦେଖିକି ଲୋକେ ଆଗୁଆ ଟିକେଟ୍ କରିବାକୁ ଯିବେ, କାରଣ ଏବେ ସବୁଠି ପୋଲିସ ବାଲାଙ୍କର ରାଜୁତି ଚାଲିଛି। ଧନ୍ୟ ହେ ତୁମେ ପୋଲିସ ବାଲା, ଧନ୍ୟ ହେ ତମ ବ୍ୟବହାର, ଧନ୍ୟ ତମର ପାୱାର, ଧନ୍ୟ ତମର ବ୍ୟବସ୍ଥା, ଧନ୍ୟ ତମର ନୀତିଗତି। ବନ୍ଧୁ, ଆପଣଙ୍କୁ ବି କମେଣ୍ଟ ପାଇଁ ଧନ୍ୟବାଦ। ହଉ, ଆଉ ଜଣେ ସେମିତି ଲେଖିଲେ, ଭୁଲରେ ବିଜେଡ଼ି ଦଳର ପୋଲିସ ରହିଯାଇଛନ୍ତି ବୋଧେ, ଯେମିତି ଠେଲା ମାରୁଛନ୍ତି ପାକିସ୍ତାନ ଇଣ୍ଡିଆ ଭିତରକୁ ପ୍ରବେଶ କରିଗଲେ। ହଁ ଭାଇ, ତମେ ଭଲରେ କହିଲେ ଲୋକେ ଶୁଣିବେ ନା। ହଉ, ଆଉ ଜଣେ ସେମିତି କ'ଣ ଲେଖିଛନ୍ତି ଦେଖି, ଲେଡି ପୋଲିସ ଶୋଇ ପଡ଼ିଛନ୍ତି ବୋଧେ। ନା ହେଲେ ଭଉଣୀ, ଲେଡି ପୋଲିସ ପାଖରେ ଅଛନ୍ତି ଯେ, ହେଲେ ଜେଣ୍ଟସ୍ ପୋଲିସଙ୍କର ଷ୍ଟାଇଲକୁ ଦେଖିକି ସିଏ ସାଇଡ୍ ହେଇଯାଇଛନ୍ତି। ଆଲୋ, ଆଉ ଜଣେ ଭଉଣୀ ବି ସେମିତି ଲେଖିଛନ୍ତି, ଦେଖଲୋ, ପୋଲିସ ଯଦି ଏମିତି ବିହେଭିଅର ଦେଖେଇବେ ଲୋକ ଡରିକି ଆଉ ଜଗାକୁ ଦେଖିବାକୁ ଯିବେନି। ଏମାନେ ଆମ ସୁରକ୍ଷା ପାଇଁ ଅଛନ୍ତି ନା ମାରିବା ପାଇଁ? ହଁ ଲୋ ଭଉଣୀ, ଜଗିକି ଅଛନ୍ତି। କ'ଣ କହିଲେ କିଏ? ଏକଥା ପା ଆଉ ଜଣେ ବନ୍ଧୁ ଲେଖିଛନ୍ତି, ଦେଖୁନାହାନ୍ତି, ପୁରୀରେ ନିୟମ ଭାଙ୍ଗିବାକୁ ସମସ୍ତେ ସୁଯୋଗକୁ ଅନେଇ ବସିଥାନ୍ତି, ଯଥା ପଣ୍ଡା, ଭକ୍ତ, ପୋଲିସ। ବନ୍ଧୁ, ଆମେ ବୁଝିଗଲୁ, ବାକି କିଏ କୋଉଥିପାଇଁ ଅନେଇଥାନ୍ତି ସେଇଟା ଦର୍ଶକ ଭାବିବେ ଆଉ। ଆଚ୍ଛା, ଆଉ ଜଣେ ଲେଖିଲେ କ'ଣ ଦେଖି, ପୋଲିସ ମାନଙ୍କର ଏମିତି ବିହେଭିଅର ଜମା ବି ଭଲ ନୁହଁ, ଏମିତି ପୋଲିସମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସତ କଥା ବନ୍ଧୁ, ଆଉ ତା ସହ କିଛି ଅମାନିଆ ବି ଅଛନ୍ତି। ଦେଖୁନାହାନ୍ତି ପରବର୍ତ୍ତୀ କମେଣ୍ଟରେ, ନିୟମ ପାଳନ ନ କରି ଜଗନ୍ନାଥଙ୍କୁ ଦର୍ଶନ କରିବା କେତେ ପୁଣ୍ୟ। ସେମିତି ଆଉ ଜଣେ ଲେଖିଲେ, ଏଥିରେ ପୋଲିସ ବାବୁଙ୍କୁ ଭୁଲ ଦେଇହେବନି, କାରଣ ଲୋକ ଯେମିତି ପୋଲିସ ବା କାହାକୁ ଜଗିବ। ହଁ ଭାଇ, ଏଇଟା ବି ଗୋଟେ ଆଡ଼ୁ ସତ କଥା, କିଲୋ ତମେ ବି ଟିକେ ମଣିଷ ଭଳିଆ ହବ ନା ଆଉ। ଏମିତି ମନ ଇଚ୍ଛା ଠେଲା ପେଲା କଲେ କିଏ କ'ଣ କରିବ ଭାଇ? ଯିଏ ଯାହା କରିବା କଥା କରୁ, କିନ୍ତୁ ଆମେ ଆଜିର କାର୍ଯ୍ୟକ୍ରମ ଏଇଠି ସାରିଦେବା। ଚାଲନ୍ତୁ ବନ୍ଧୁ, ଆଜି ପାଇଁ ଏତିକି। ଯିବା ପୂର୍ବରୁ ପୁଣି ସେଇ ପୁରୁଣା କଥା, ନିୟମିତ ଆମର ଏପିସୋଡ଼ ଦେଖୁଥାନ୍ତୁ, ସୋସିଆଲ ମିଡ଼ିଆରେ ନିଜର ମତାମତ ଦିଅନ୍ତୁ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024।